ମହାପ୍ରଭୁଙ୍କ ସ୍ନାନ ଯାତ୍ରାରେ ଏଆଇ ଛାଉଣିରେ ରହିବ ପୁରୀ। 10 ସନ୍ଧ୍ୟାରୁ ଟ୍ରାଫିକ୍ କଟକଣା। ରଥଯାତ୍ରା ପୂର୍ବରୁ ସରକାରଙ୍କ ବଡ଼ ନିଷ୍ପତ୍ତି। ବଡ଼ ଦାଣ୍ଡରେ ଆଉ ବିକ୍ରି ହେବନି ଆମିଷ ଓ ମଦ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 45କୁ ବୃଦ୍ଧି। କଟକରେ 22 ଜଣ ଆକ୍ରାନ୍ତ ଚିହ୍ନଟ। ନୂଆକରି ହେବ ବିଧାନସଭା ଲୋକସେବା ଭବନ। ଭୁବନେଶ୍ୱରରେ ହେବ ଓଡ଼ିଶା ମଣ୍ଡପ। ଭୁବନେଶ୍ୱରରେ ଚାଲିବ ଭୂତଳ ମେଟ୍ରୋ। ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦେଲେ ସୂଚନା। ରୋମାଣ୍ଟିକ ଅନ୍ଦାଜରେ ଡ୍ୟାନ୍ସ କରିଲେ ପିନାକୀ ଓ ମହୁଆ, ଭାଇରାଲ ହେଉଛି ଭିଡିଓ।